କେଉଁଝରର ଦେଶୀ ଫାଇଟର ଗଞ୍ଜା ଖାଇବା ପାଇଁ ବହୁତ ବଢିଆ ଲାଗେ ବୋଲି ଲୋକମାନେ କୁହନ୍ତି। ସେଥିପାଇଁ ଜଳିଆ ଗୋଟେ 3000 ଟଙ୍କା ଦେଇକିନି ଗଞ୍ଜା ଧରିକିନି ଆସିଲା। ଜମା ବି ଡେରି ନ କରିନି ଦୁଷ୍ମନ୍ତ ଭାଇ ଚିକେନ ଦୋକାନରୁ ତାକୁ କଟେଇ ଆଣିଲୁ। ଆମେ ଆସିକିନି ପହଞ୍ଚି ଗଲୁ ଆମ ଖଜୁରୀ ବଣରେ ଭୋଜି କରିବା ପାଇଁ। ଏଇ ଜାଗାରେ ଗୋଟେ ଓଡିଆ ଫିଲ୍ମ ମଧ୍ୟ ସୁଟିଂ ହେଇଥିଲା। ଆପଣମାନେ ଗେସ୍ କରିନି କୁହନ୍ତୁ କୋଉ ଫିଲ୍ମ। ଜମା ବି ଡେରି ନ କରିକିନି ଆମର ଭୋଜି ପ୍ରିପାରେସନ ଆରମ୍ଭ ହେଇଗଲା। ପ୍ରଥମେ ପିଆଜ କଟା ହେଲା, ତାପରେ କୁକରରେ ତେଲ ପଡିଲା, ତାପରେ ଅଦା ରସୁଣ ଛେଚା ହେଲା। ସେଇ ଅଦା ରସୁଣକୁ ଗୋଲ୍ଡେନ ବ୍ରାଉନ ହେଇଥିବା ପିଆଜ ଉପରେ ପକେଇ ଦିଆହେଲା। କଟା ହେଇଥିବା ଗୋଟେ ଟମାଟୋ ପକେଇକିନି ଲୁଣ ପକେଇ ଦିଆହେଲା। ଭୋକ ଲାଗୁଥିଲା, ସେଥିପାଇଁ ମୁଢି ମିକ୍ସଚର ଆଉ କୋଲ୍ଡ ଡ୍ରିଙ୍କସ ଆଣିଥିଲୁ ଷ୍ଟାର୍ଟରରେ। ସବୁ ପ୍ରକାର ଗୁଣ୍ଡ ମସଲା ବର୍ତ୍ତମାନ ପକେଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଗରମ ମସଲା ପକେଇ ସାରିବା ପରେ ବିରିୟାନୀ ମସଲା ପକା ହେଲା। ସେଇ କେଉଁଝରିଆ ଦେଶୀ ଚିକେନକୁ ଭଲ ଭାବରେ ଧୋଇକିନି କୁକର ଭିତରେ ପକେଇ ଦିଆହେଲା। ମାତ୍ର 15 ମିନିଟ ଭିତରେ ପାଞ୍ଚଟା ସିଟି ଆସିଲା କୁକର ଭିତରେ। ସମସ୍ତେ ନାନ ସାଙ୍ଗରେ ଚିକେନକୁ ଟେଷ୍ଟ କଲେ ଆଉ କହିଲେ, "ହଁ ଆଜ୍ଞା, ସତରେ କେଉଁଝରିଆ ଦେଶୀ ଚିକେନଟା ଖାଇବା ପାଇଁ ବହୁତ ବଢିଆ ଲାଗେ।" ଆମର ତ ନୂଆ ବର୍ଷ ଭୋଜି ଡେଲି ହଉଛି। ତମର କେମିତି ହଉଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ଭିଡିଓ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦବ।